ବୁଧବାର ବାଂଲାଦେଶକୁ ଭେଟିବ ଭାରତ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ହେବ ପରିବର୍ତ୍ତନ। ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଆଇସିସି ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ବୁଧବାର ବାଂଲାଦେଶକୁ ପରାସ୍ତ କରି ବିଜୟ ଟ୍ରାକକୁ ଫେରିବାକୁ ଚାହୁଁଛି। ସେମିଫାଇନାଲରେ ପ୍ରବେଶ କରିବାର ଆଶା ବଜାୟ ରଖିବା ପାଇଁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ବାଂଲାଦେଶ ମଧ୍ୟ ସମାନ ବିଜୟ ହାସଲ କରିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ ଏହି ମ୍ୟାଚ୍ରେ ପ୍ଲେଇଂ ଏକାଦଶକୁ ପରିବର୍ତ୍ତନ କରିପାରନ୍ତି। ଏହି ସମୟରେ ଭାରତର ଅସୁବିଧା ହେଉଛି ଓପନିଂ ଯୋଡ଼ି, ଯେଉଁଠାରେ ରୋହିତ ରନ୍ ସ୍କୋର କରୁଛନ୍ତି, କିନ୍ତୁ କେଏଲ୍ ରାହୁଲଙ୍କ ବ୍ୟାଟ୍ ଚୁପ୍ ରହିଛି। ରାହୁଲ ପୁନର୍ବାର ଫର୍ମ ପାଇବେ ବୋଲି କୋଚ୍ ଦ୍ରାବିଡ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ତେଣୁ ବାଂଲାଦେଶ ବିପକ୍ଷ ଓପନିଂରେ ପରିବର୍ତ୍ତନ ହେବାର ଆଶା କମ୍ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଆହତ ହୋଇଥିଲେ ଏବଂ ତାଙ୍କ ସ୍ଥାନରେ ରିଷଭ ପନ୍ତ ୱିକେଟ୍ କିପିଂ କରିଥିଲେ। କାର୍ତ୍ତିକ ଗତ ତିନୋଟି ମ୍ୟାଚ୍ରେ ରନ୍ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ତେଣୁ ଦଳ ମ୍ୟାନେଜମେଣ୍ଟ ପନ୍ତଙ୍କୁ ଏକାଦଶ ଖେଳିବାରେ ସୁଯୋଗ ଦେଇପାରେ। ଏଥିସହିତ ଦୀପକ ହୁଡାଙ୍କ ସ୍ଥାନରେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ଏପର୍ଯ୍ୟନ୍ତ ଆର୍ ଅଶ୍ୱିନଙ୍କ ପ୍ରଦର୍ଶନ ହାରାହାରି ହୋଇଛି। ତେଣୁ ୟୁଜବେନ୍ଦ୍ର ଚହଲ ଏକ ଅଗ୍ରଣୀ ସ୍ପିନର ଭାବରେ ତାଙ୍କ ସ୍ଥାନ ପାଇପାରିବେ। ବାଂଲାଦେଶ ବିପକ୍ଷରେ ଦଳ ଜିତି ସେମିଫାଇନାଲ ଦାବିକୁ ମଜବୁତ କରିବାର ସୁଯୋଗ ରହିଛି ଏବଂ ଚହଲଙ୍କ ବୋଲିଂ ଦଳ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ତେବେ ଭାରତର ସମ୍ଭାବ୍ୟ ଖେଳିବା ଏକାଦଶ: ରୋହିତ ଶର୍ମା କ୍ୟାପ୍ଟେନ୍, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ କିମ୍ବା ଦୀପକ ହୁଡା, ଆର୍ ଅଶ୍ୱିନ କିମ୍ବା ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ।